ମଣିଷ ପଡ଼େ ବ୍ରେକଫାଷ୍ଟ କ'ଣ ବନେଇବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନାଇ ବ୍ଲଗକୁ। ସତ କି ନାହିଁ? ପୁରା ଟେନସନ୍ ଥାଏ, ଟେନସନ୍ ପୁରା ଲାଗେ, କ'ଣ ହେବ ବ୍ରେକଫାଷ୍ଟ ବନେଇବି। ମୋତେ ତ ନୂଆ ନୂଆ ପୁରା ସବୁ ଜିନିଷ କରିବା ପାଇଁ ଭଲ ଲାଗେ, କରିବା ପାଇଁ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, ଲାଗେନି ଏମିତି, ବଟ୍ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ଦେବା ପାଇଁ, ଖୋଇବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି କିଚେନ୍ ଆଡ଼େ ଯିବା, ବ୍ରେକଫାଷ୍ଟ ବନେଇବା। Let's start.
ଏଇଠି ମୁଁ କିଛି ମୁଗ ଡାଲି ନେଇଛି, ହରଡ଼ ଡାଲି ନେଇଛି, ବାଦାମ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି।
କଡ଼େଇରେ କିଛି ପାଣି ଦେଇଛି, ପାଣିଟାକୁ ଫୁଟିବା ପାଇଁ ଦେବା।
ପାଣି ଫୁଟିଗଲା ପରେ ଏଇଠି ମୁଗ ଡାଲି ପକାଇଦେବେ, ହରଡ଼ ଡାଲି ପକାଇଦେବେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ବାଦାମ ପକାଇଦେବେ। ଏଠି ଗୋଳେଇକି ଫୁଟେଇବେ। ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଥଣ୍ଡା ପାଣି ଟିକେ ମିଶେଇକି ଆକୁ ଛାଣିଦେବେ। ଛାଣି ଦେଇକି ଲୁଣ ଟିକେ ପକେଇକି ଗ୍ରାଇଣ୍ଡ କରିବା। ଲୁଣ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବାଉଲରେ ସେଇ ପେଷ୍ଟଟାକୁ ନେଇଛି, ପେଷ୍ଟରେ କିଛି ମିକ୍ସ କରିବା। ଏଠି ସୁଜି କିଛି ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ନେବେ। ସୁଜି ପରେ ଲୁଣ ନେଇଛି। ମୁଁ ଏଠି କିଛି କ୍ୱାଣ୍ଟିଟି କହୁନି, ଆପଣ ଯେତିକି ଖାଇବେ ସେମିତି ନେବେ। ଲୁଣ ନେଇଛି, ପିଆଜ ନେଇଛି କିଛି। ମୁଁ ଏଠି କିଛି ଭେଜିଟେବୁଲ୍ ପକାଉନି, ଯଦି ଆପଣଙ୍କ ଇଚ୍ଛା ଆପଣ ପକାଇବେ, କାରଣ ଭେଜିଟେବୁଲ୍ ଏଠି ମୋତେ ବି ବହୁତ ଇଚ୍ଛା ଥିଲା ଭେଜିଟେବୁଲ୍ ନେବା ପାଇଁ, ହେଲେ ଆମର ଯେଉଁ ବାବୁ ଅଛନ୍ତି ନା, ସେ ଭେଜିଟେବୁଲ୍ କିଛି ଖାଇବେନି। ବାବୁ ମାନେ ମୋ ସ୍ୱାମୀ ନୁହଁ, ମୋ ପୁତୁରା ଆସିଛି, ସେ ବାବୁଙ୍କର ବଡ଼ ବାପା। ଯଦି ମସଲା ଚାହିଁବେ ପକାଇ ପାରିବେ। ମୋ ପାଖରେ ଚାଟ୍ ମସଲା ଥିଲା, ମୁଁ ପକାଇଦେବି। କସ୍ତୁରୀ ମେଥି, ଏଇଟା ଅପସନ୍, ବାସିବା ପାଇଁ ବଢ଼ିଆ ବାସ୍ନା ହେବ କସ୍ତୁରୀ ମେଥି ପକାଇଲେ। ଏଇଟା ଅପସନ୍, ଆପଣ ଚାହିଁଲେ ନେବେ, ନ ଚାହିଁଲେ ନେବେନି। ମୋ ପାଖରେ ଥିଲା, ମୁଁ ନେଇଯାଇଛି। ତାପରେ ଏଇଟାକୁ ମିକ୍ସ କରିଦେବା। ଇଡଲି ଛାଞ୍ଚ ନେଇଛି, ଆପଣଙ୍କର ଇଚ୍ଛା। ଗୋଟେ ୱାନ୍ ଷ୍ଟିକ୍ ବାଲା ଇଡଲି ଛାଞ୍ଚ ଆସୁଛି ନା, ସେଇଟା ମୋର ଆକ୍ଚୁଆଲି ଗୋଟେ କାମରେ ଲାଗିଯାଇଛି। ମୁଁ ଆଉ ସେଟାକୁ ଫେର କିଏ ୱାଶ୍ କରିକି କରିହେବନି, ଟାଇମ୍ ନାହିଁ, ପଛରେ କରିବି। ସେଥିପାଇଁ ଏଇ ଇଡଲି ଛାଞ୍ଚଟା ବ୍ୟବହାର କରୁଛି। ଆପଣ ଆପଣଙ୍କ ପାଖରେ ଯେଉଁ ଇଡଲି ଛାଞ୍ଚ ଥିବ ସେଇଟାକୁ ନେବେ, ତେଲ କି ତେଲ ଆପଣଙ୍କ ଇଚ୍ଛା। ମୋ ପାଖରେ ବଟର ଥିଲା, ମୁଁ ନେଇଛି। ସେଇ ପେଷ୍ଟଟା ଦେଇକି 5 ମିନିଟ୍, ଇଡଲି ଟାଇମ୍ ଯେମିତି ଏ ଟାଇମ୍ଟା ବି ସେମିତି ସେମିତି, ତାପରେ ହେଇଯିବ।
ପାଇଁ ମୁଁ ଏମିତି ବନେଇ ଦେଇଛି, ଆପଣ ବି ବନାନ୍ତୁ, ଖାଇବାର ମଜା ନିଅନ୍ତୁ। ଭଲ ଲାଗିଲା କି ନାହିଁ? ବହୁତ ଇଜି, ଆପଣମାନେ ଭଲସେ କରିପାରିବେ। ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ମୁଁ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଆଉ ଏ ସିଲୁକୁ ଭଲ ପାଆନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ କାଲିକି। Bye bye.